ବର୍ତ୍ତମାନ ଆସିଲା ପାଣିପାଗକୁ ନେଇ ଗୋଟେ ବଡ଼ ଖବର ଆସୁଛି। ବଡ଼ ଲଘୁଚାପ, ପ୍ରବଳ ବର୍ଷା ଅଜାଡ଼ିବ ଓଡ଼ିଶାରେ। ଜୁଲାଇ 1ରୁ 5 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ଥିବା ଶିକ୍ଷା ଓ ଅନୁସନ୍ଧାନ ସୋଆ ବିଶ୍ୱବିଦ୍ୟାଳୟର ପରିବେଶ ଏବଂ ଜଳବାୟୁ କେନ୍ଦ୍ର ସିଇସି ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏହି ସୂଚନା ଅନୁସାରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଓଡ଼ିଶା ଉପକୂଳରେ ଜୁଲାଇ 2 ତାରିଖ ବେଳକୁ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ତା ପରଦିନ ଅଧିକ ଘନୀଭୂତ ହୋଇ ଡିପ୍ରେସନ୍ ରୂପ ନେବା ସମ୍ଭାବନା ଅଛି। ଏହାପରେ ଆହୁରି ବଳ ଜୁଟାଇ 4 ବେଳକୁ ଗଭୀର ଅବପାତ ଡିପ୍ ଡିପ୍ରେସନରେ ପରିଣତ ହୋଇପାରେ। ସିଇସି ନିର୍ଦ୍ଦେଶକ ତଥା ବିଶିଷ୍ଟ ପାଣିପାଗ ବୈଜ୍ଞାନିକ ଡକ୍ଟର ଶରତ ଚନ୍ଦ୍ର ସାହୁ କହିଛନ୍ତି, 1 ତାରିଖ ଓଡ଼ିଶାରେ ବର୍ଷା ଆରମ୍ଭ ହେବା ସମ୍ଭାବନା ଅଛି। 1ରୁ 5 ତାରିଖ ଯାଏଁ ରାଜ୍ୟରେ ମଧ୍ୟମ ଧରଣର ପ୍ରବଳ ବର୍ଷା ହୋଇପାରେ। 2ରୁ 3 ତାରିଖରେ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ଅଛି। ଆଭ୍ୟନ୍ତରୀଣ ଓଡ଼ିଶାର 3ରୁ 5 ତାରିଖ ଯାଏଁ ପ୍ରବଳରୁ ପ୍ରବଳତଃ ବର୍ଷା ହୋଇପାରେ। ସମ୍ଭାବ୍ୟ ଲଘୁଚାପ 4 ତାରିଖ ବେଳକୁ ଉତ୍ତର ଓଡ଼ିଶା ନିକଟସ୍ଥ ସ୍ଥଳଭାଗରେ ପ୍ରବେଶ କରିପାରେ। ବାଲେଶ୍ୱର କିମ୍ବା ଝାଡ଼ଖଣ୍ଡ ଆଡ଼କୁ ଏହାର ଗତି ରହିପାରେ। ବର୍ତ୍ତମାନ ଜୁଲାଇ 1 ପର୍ଯ୍ୟନ୍ତ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଅଛି। ଏଭଳି ବଡ଼ ବର୍ଷା ହେଲେ ରାଜ୍ୟରେ ତାତି ପ୍ରକୋପ କମିପାରେ ବୋଲି ଖବର ମିଳୁଛି। ଏପଟେ ପାଣିପାଗ ବିଭାଗ କହିଛି, ଯାହାକି 30 ତାରିଖରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିପାରେ। ଆସନ୍ତା 2 ଦିନ ରାଜ୍ୟରେ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଥିବାବେଳେ 30 ତାରିଖରୁ ଅଧିକାଂଶ ଜାଗାରେ ବର୍ଷା ହୋଇପାରେ। ରବିବାର ଦିନ ଭିତରେ କେନ୍ଦୁଝର, ଦାରିଙ୍ଗବାଡ଼ି, କୋରାପୁଟ ଅସରାଏ ଲେଖାଏଁ ବର୍ଷା ହୋଇଥିଲା ବେଳେ ଆଉ କିଛି ଜାଗାରେ ସମ୍ଭାବ୍ୟ ବର୍ଷା ହୋଇଥିଲା ବୋଲି ଖବର ମିଳୁଛି।